ମୃତ୍ୟୁଞ୍ଜୟ ବାପି ସାର୍ ଦେଇଛନ୍ତି ମୋତେ ମାଳତୀର କ୍ୟାରେକ୍ଟର, ମୋର୍ ଦେନ୍ ଗ୍ରେଟଫୁଲ୍, କାରଣ ପ୍ରତ୍ୟେକଟି କଳାକାର ଚାହାନ୍ତି କି ସେମାନେ ଭିନ୍ନ ଭିନ୍ନ କଳାକାର ମାନେ ଚରିତ୍ର କରିବେ ଏବଂ ଏମିତି କିଛି କିଛି ଚରିତ୍ର ଯେଉଁଟା ସବୁଦିନ ପାଇଁ ମନେ ରହିବ। ଏବଂ ଆଶା ବିଶ୍ୱାସ କି ମହାଶ୍ୱେତା ମ୍ୟାମ୍ଙ୍କର ଯେଉଁ ସାନ ବଡ଼ର କ୍ୟାରେକ୍ଟର ଚରିତ୍ର ମିଳିଛି, ସେଇଟା ଚେଷ୍ଟା କରିଛି କରିବା ପାଇଁ। ଯଦିଓ ମୁଁ କେବେ ବି 100% ତାଙ୍କ ପାଖାପାଖି କେବେ ବି ପହଞ୍ଚି ପାରିବିନି, ବଟ୍ ବହୁତ ହି ଗ୍ରେଟଫୁଲ୍ କି ଏ ଚରିତ୍ର ମିଳିଛି। ଏବଂ ଆଶା କରୁଛି କି ଏ ଗୀତ, ମାନେ ଫିଲ୍ମ ସହିତ ଯେଉଁ ଗୀତ ରହିଛି, ସେଇଟା ବି ନଷ୍ଟାଲଜିକ୍ ଫିଲ୍ ଦେବ ଆପଣଙ୍କୁ, ଏଇଟିଜ୍ର ଫିଲ୍, ଗୋଟେ ବହୁତ ହି ସୁନ୍ଦର ଡିଫରେଣ୍ଟ ଭାଇବ୍। ସୋ ଏଇ ଦଶହରାରେ ଆପଣଙ୍କୁ କିଛି ଭିନ୍ନ ଦେଖିବାକୁ ମିଳିବ। Nothing action, nothing fighting, but ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ପ୍ୟାକେଜ୍, ଯେଉଁଠି ଆପଣ ତିନିଟା ଜେନେରେସନ୍ର କପଲ୍ସ ମାନେ ଏନ୍ଜୟ କରିପାରିବେ, ୟଙ୍ଗ ଜେନେରେସନ୍ ଏନ୍ଜୟ କରିପାରିବେ, ମିଡ୍ ଜେନେରେସନ୍ ଆମ ପ୍ୟାରେଣ୍ଟସ୍ ଏଜ୍ ବି ଏନ୍ଜୟ କରିପାରିବେ, ଏଇଟିଜ୍ର ଜେନେରେସନ୍ ମାନେ ବି ଏନ୍ଜୟ କରିପାରିବେ। ବହୁତ ସାରା ଏମିତି ମେମୋରିଜ୍ ଥିବ ଯେଉଁଟା ସିନେମା ଦେଖିକି ରିଫ୍ରେଶ୍ ହେବ। ସୋ ସେଇ ଆଶା ବିଶ୍ୱାସରେ ସିନେମାଟାକୁ କରିଛୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ।
ଏମିତି ନାମକରଣ ଧୀରେ ଧୀରେ ଗୌଣ୍ୟ ହେଇଯାଉଥିଲା। 80 ଦଶକ, 90 ଦଶକରେ ଯୋଉ ନାମକରଣ ଥିଲା, ଏବେ ସିନେମା ଅଲଗା ଟାଇପର ନାଁ, ଇଂଲିଶ ନାଁ ଆସୁଛି, କିନ୍ତୁ ମଧୁମାଳତୀ ଗୋଟେ ମାର୍ଜିତ ନାଁ, ଗୋଟେ ଶୁଣିଲା ପରେ ଉତ୍କଣ୍ଠା ଜାଗ୍ରତ ହେଉଛି। ତ ଏ ନାମକରଣରେ ଆପଣ କୋଉଠି ନା କୋଉଠି ଅଧିକ ଭଲ ଏକ୍ସାଇଟେଡ୍ ଥିଲେ କି ହଁ, ନାମକରଣ ଅଛି ମାନେ ସିନେମାଟା ଜବରଦସ୍ତ ହେବ?
ସିନେମାର ନାଁ ଗୋଟେ ବହୁତ ହି ଇମ୍ପର୍ଟାଣ୍ଟ ପାର୍ଟ ମୋତେ ଲାଗେ, because first impression is last impression. Madhumalati ନାଁ ଶୁଣିକି ହିଁ ବହୁତ ଏକ୍ସାଇଟିଂ ଲାଗୁଥିଲା କି କ'ଣ ଥିବ ସବଜେକ୍ଟ। ଏବଂ ଯେତେବେଳେ ପ୍ରିୟ ସାର୍ ଆମର ସ୍କ୍ରିପ୍ଟ ରାଇଟର, ବୈଦ୍ୟନାଥ ସାର୍ ଆମ ମ୍ୟୁଜିକ୍ ଡିରେକ୍ଟର, ଆମ ପ୍ରଡ୍ୟୁସର ସର୍ସ ମାନେ ପ୍ରେଜେଣ୍ଟ କଲେ କାହାଣୀଟିକୁ, ମୁଁ ନିଜେ ଶୁଣିକି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ, ମାନେ ଲାଷ୍ଟ ଏଣ୍ଡ ଆଡ଼କୁ ହାର୍ଟ ବ୍ରେକିଂ ଲାଗୁଥିଲା। କିନ୍ତୁ ମୁଁ ଭାବୁଥିଲି ଅଡ଼ିଏନ୍ସ ଜାଗାରେ ବସିକି ସିନେମାଟିକୁ ଇମାଜିନ୍ କରିବା ପାଇଁ କି କେମିତି ଲାଗିବ। ଏବଂ ମନ ଭିତରେ ଆଶା ବିଶ୍ୱାସ ଥିଲା କି ନାଇଁ, ଯଦି ପ୍ରପର ୱେରେ ଏଇଟାକୁ ପ୍ରେଜେଣ୍ଟ କରାହେଇପାରିଲା, ଦେନ୍ ନିହାତି ଭାବରେ ଏଇଟା ଦର୍ଶକମାନଙ୍କ ମନକୁ ଛୁଇଁବ।
ସଞ୍ଜୟ ସାର୍ଙ୍କ ସହିତ କ'ଣ ଏକ୍ସପିରିଏନ୍ସ ଥିଲା, ବଲିଉଡ ଷ୍ଟାର?
ସଞ୍ଜୟ ମିଶ୍ରଜୀଙ୍କ ସହିତ ମୋର ବହୁତ ଦିନର ସୁଟିଂ ଏକ୍ସପିରିଏନ୍ସ ପଡ଼ିନି, କିନ୍ତୁ ଯେବେ ବି 2-3 ଦିନ ଆମେ ତାଙ୍କ ସାଙ୍ଗେ କାମ କରିବାର ସୁଯୋଗ ପାଇଛୁ, I think he's a very humble person. ମାନେ ଏତେ ଡାଉନ୍ ଟୁ ଅର୍ଥ ପର୍ସନ୍ ମୁଁ ଦେଖିନଥିଲି। ନିଜକୁ ବଲିଉଡ଼ରେ ପ୍ରୁଭ୍ କରିବା ସହିତ ଓଡ଼ିଶାରେ ଆସିକି ଗୋଟେ ଅନ୍ୟ ଲାଙ୍ଗୁଏଜରେ ସୁଟ୍ କରିବା ଗୋଟେ ବହୁତ ହି difficult part, but no doubt he's a legend actor. ତେଣୁ ସିଏ ସେଇଟାକୁ ବି ପ୍ରୁଭ୍ କଲେ। ତାଙ୍କଠୁ ଶିଖିବାକୁ ବହୁତ କିଛି ମିଳିଲା। ଏବଂ ସବୁଠୁ ବଡ଼ କଥା, ବଲିଉଡ଼ରେ ଆପଣମାନେ ତାଙ୍କୁ ସବୁବେଳେ କମେଡ଼ି କ୍ୟାରେକ୍ଟର ଦେଖି ଆସିଛନ୍ତି, ବଟ୍ ପ୍ରଥମ ଥର ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରି, ଏଇ ପ୍ରଡକ୍ସନ୍ ହାଉସ୍ ଅରଶ୍ରୀ ଫିଲ୍ମସ୍ ଆପଣଙ୍କୁ ସଞ୍ଜୟ ମିଶ୍ରଙ୍କୁ ଗୋଟେ ଭିନ୍ନ କ୍ୟାରେକ୍ଟର, ଭିନ୍ନ ଚରିତ୍ରରେ ପ୍ରେଜେଣ୍ଟ କରିବେ। ଏବଂ ବୋଧେ ସେଇଟା ତାଙ୍କ ପାଇଁ ବି, ତାଙ୍କ ଲାଇଫ୍ର କ୍ୟାରିୟରରେ ବି ଗୋଟେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିବ, ଆମ ପାଇଁ ବି ଗୋଟେ ସୁନ୍ଦର experience. So just hoping for the best.
Ram ବିନା ସୀତା ଅଧୁରା, ଯେମିତି କୃଷ୍ଣ ବିନା ରାଧା ଅଧୁରା, ସେମିତି ମଧୁ ବିନା ମାଳତୀ ଅଧୁରା। ଆପଣ ଏଠି ଅଲଗା କିଛି ଅଛନ୍ତି ମାନେ ଅଲଗା?
ହଁ, ମଧୁମାଳତୀ ସହିତ ବହୁତ କିଛି କନେକ୍ସନ୍ ଅଛି। ମଧୁମାଳତୀ ଫୁଲ ବିଷୟରେ ଆପଣ ଜାଣିଥିବେ। ମଧୁମାଳତୀର ଫୁଲ, ତାର ଯେଉଁ କଲର୍ ପ୍ୟାଲେଟ୍କୁ ନେଇକି ଆମର ଟିଜର ମଧ୍ୟ ହେଇଛି। ତେଣୁ ମଧୁ ମାଳତୀ ଯଦି ଅଛନ୍ତି, ମଧୁ ଦରକାର। ତେଣୁ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।